ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, କାର୍ତ୍ତିକ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ, ଜାଣନ୍ତୁ ସମୟ ସୂଚନା। ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ଲାଗିବ ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ। ଏହା ଚଳିତ ବର୍ଷର ଅନ୍ତିମ ଚନ୍ଦ୍ରଗ୍ରହଣ। ମଙ୍ଗଳବାର ଅପରାହ୍ନ 2ଟା 38 ମିନିଟ୍ 14 ସେକେଣ୍ଡରେ ଗ୍ରହଣ ସ୍ପର୍ଶ କରିବ। ସନ୍ଧ୍ୟା 6ଟା 18 ମିନିଟ୍ 47 ସେକେଣ୍ଡରେ ସର୍ବମୋକ୍ଷ ହେବ। ପୂର୍ଣ୍ଣଗ୍ରହଣ ସନ୍ଧ୍ୟା 5ଟା 5 ମିନିଟ୍ 59 ସେକେଣ୍ଡ ଠାରୁ ସନ୍ଧ୍ୟା 6ଟା 18 ମିନିଟ୍ 47 ସେକେଣ୍ଡ ପର୍ଯ୍ୟନ୍ତ ଦୃଶ୍ୟମାନ ହେବ। ଗ୍ରହଣ ଯୋଗୁଁ ଭୋର 5ଟା 54 ମିନିଟ୍ 53 ସେକେଣ୍ଡ ଠାରୁ ଅନ୍ନଭୋଜନ, ପାକକର୍ମ, ଦେବନୀତି ନିଷେଧ। ସେହିଦିନ କାର୍ତ୍ତିକ ପୂର୍ଣ୍ଣମୀ ଥିବାରୁ ଲୋକମାନେ ଡଙ୍ଗା ଭସେଇ ପାରିବେ। ଭୋର 5ଟା 54 ମିନିଟ୍ ପୂର୍ବରୁ ଦେବନୀତି, ଡଙ୍ଗା ଭସା ସାରି ହେବ। ସନ୍ଧ୍ୟା 6ଟା 19 ମିନିଟ୍ରେ ସର୍ବମୋକ୍ଷ ପରେ ସ୍ନାନ, ଦେବନୀତି, ପାକକର୍ମ ଆଦି କରାଯିବ। ନମ୍ବର 2, ବାଲିଯାତ୍ରାରେ ପୁଲିସ ପକ୍ଷରୁ ଅନସ୍ପଟ ଏତଲା ବ୍ୟବସ୍ଥା। ବାଲିଯାତ୍ରା ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି କମିଶନରେଟ୍ ପୁଲିସ। ତେବେ ଚଳିତ ବର୍ଷ ବାଲିଯାତ୍ରାରେ ନୂଆ କରି ବାଲିଯାତ୍ରା ମହାନଦୀରେ ଲେଜର ଲାଇଟ୍ ଶୋ ବା Light and Sound Cuttack in Cuttack Pavilion ପରିକଳ୍ପନା କରାଯାଇଛି। ଭିଡ଼ ନିୟନ୍ତ୍ରଣ କରିବା ନେଇ ଟ୍ରାଫିକ୍ ବ୍ୟବସ୍ଥା ଓ ଉଭୟ ପଡ଼ିଆରେ ଜନସାଧାରଣ କିଭଳି ଶାନ୍ତି ଶୃଙ୍ଖଳାରେ ଉପଭୋଗ କରିବେ, ତା ଉପରେ ପୁଲିସର କଡ଼ା ନଜର ରହିବ। ଏଥିସହ ଚଳିତ ବର୍ଷ ନୂତନ କରି ଚାରୋଟି ପୁଲିସ ସପୋର୍ଟ ପୋଷ୍ଟ ଖୋଲାଯିବ, ଯେଉଁଥିରେ ଜନସାଧାରଣଙ୍କ ସମସ୍ୟା ହେଲେ ଥାନାକୁ ନଯାଇ ଅନସ୍ପଟ ଏକ ଫର୍ମ ଯୋଗେ ଏତଲା ଦେଇପାରିବେ। ଏଥିସହ ଭିଡ଼ ନିୟନ୍ତ୍ରଣ ପାଇଁ ପ୍ରାୟ 50 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ତା ସହ 20ଟି ଆଉଟପୋଷ୍ଟ ସହ ସମ୍ପୂର୍ଣ୍ଣ ଉଭୟ ତଳ ଉପର ପଡ଼ିଆକୁ ସିସିଟିଭି କ୍ୟାମେରା ବଳୟରେ ରଖାଯିବ ବୋଲି କହିଛନ୍ତି ଡିସିପି ପିନାକ ମିଶ୍ର। ଆଜି ଅପରାହ୍ନରେ ଐତିହାସିକ ବାଲିଯାତ୍ରାର ବିଧିବଦ୍ଧ ଭାବେ ଉଦ୍ଘାଟନ କରାଯିବ। ନମ୍ବର 3, ଇଡବ୍ଲ୍ୟୁଏସ୍ ସଂରକ୍ଷଣ ସପକ୍ଷରେ ରାୟ। ପଛୁଆ ବର୍ଗ ପାଇଁ ଜାରି ରହିବ 10% ସଂରକ୍ଷଣ। ଅପରିବର୍ତ୍ତିତ ରହିବ ଇଡବ୍ଲ୍ୟୁଏସ୍ ସଂରକ୍ଷଣ। ଆର୍ଥିକ ପଛୁଆ ବର୍ଗ ସଂରକ୍ଷଣକୁ ନେଇ ସୁପ୍ରିମକୋର୍ଟଙ୍କ ଐତିହାସିକ ନିଷ୍ପତ୍ତି। ସଂରକ୍ଷଣ ସପକ୍ଷରେ ମୋହର ମାରିଲେ ସର୍ବୋଚ୍ଚ ଅଦାଲତ। ଏହା ସମ୍ବିଧାନକୁ ଉଲ୍ଲଂଘନ କରୁନାହିଁ ବୋଲି ବିଚାରପତି କହିଛନ୍ତି। ଆର୍ଥିକ ପଛୁଆ ବର୍ଗଙ୍କ ପାଇଁ ଲାଗୁ ହୋଇଥିବା ସଂରକ୍ଷଣକୁ ବିରୋଧ କରି ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ ହୋଇଥିଲା। ଏହା ଅସାମ୍ବିଧାନିକ, ଏହାକୁ ହଟାଇବାକୁ କୋର୍ଟରେ ଆବେଦନ ହୋଇଥିଲା। ତେବେ ଏହି ମାମଲାରେ ସୋମବାର ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ସର୍ବୋଚ୍ଚ ଅଦାଲତର 5 ଜଣିଆ ବେଞ୍ଚ ଇଡବ୍ଲ୍ୟୁଏସ୍ ସଂରକ୍ଷଣ ସମର୍ଥନରେ ରାୟ ପ୍ରକାଶ କରିଛନ୍ତି। ଆର୍ଥିକ ପଛୁଆ ବର୍ଗଙ୍କ ପାଇଁ 10% ସଂରକ୍ଷଣ ଜାରି ରହିବ ବୋଲି ବିଚାରପତି କହିଛନ୍ତି। ନମ୍ବର 4, ପ୍ରଧାନ ବିଚାରପତି ୟୁୟୁ ଲଳିତଙ୍କୁ ଦିଆଗଲା ଅବସରକାଳୀନ ସମ୍ବର୍ଦ୍ଧନା। ସୋମବାର ଦେଶର ପ୍ରଧାନ ବିଚାରପତି ଭାବରେ ଜଷ୍ଟିସ୍ ୟୁୟୁ ଲଳିତଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। କାଲି ଥିଲା ସୁପ୍ରିମକୋର୍ଟରେ ତାଙ୍କର ଶେଷ କାର୍ଯ୍ୟ ଦିବସ। ତାଙ୍କ କାର୍ଯ୍ୟକାଳର ଶେଷ ଦିନରେ ସୁପ୍ରିମକୋର୍ଟର ସମାରୋହ ପୀଠ ବସିଥିଲା। ତାଙ୍କର ଉତ୍ତରାଧିକାରୀ ସିଜେଆଇ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ ପାରମ୍ପରିକ ଭାବେ ତାଙ୍କର ଡାହାଣ ପାର୍ଶ୍ୱରେ ବସିଥିଲେ। ଏହି ଅବସରରେ ପରବର୍ତ୍ତୀ ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ କହିଛନ୍ତି, ଏଠାରେ ଅନେକ ସଫଳ ପ୍ରଧାନ ବିଚାରପତି କାର୍ଯ୍ୟ କରିଛନ୍ତି, କିନ୍ତୁ ଆପଣ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଆପଣ ଗ୍ରହଣ କରିଥିବା ପଦକ୍ଷେପଗୁଡ଼ିକ ଭବିଷ୍ୟତରେ ମଧ୍ୟ ଜାରି ରହିବ। ପାଣିପାଗ ସୂଚନା, ଦାରିଙ୍ଗବାଡ଼ିରେ ପାରଦ 13.5 ଡିଗ୍ରୀ। ପାହାଡ଼ିଆ ଅଞ୍ଚଳରେ ସର୍ବନିମ୍ନ ତାପମାତ୍ରା ହ୍ରାସ ପାଉଥିବାରୁ ଶୀତ ଅନୁଭୂତ ହେଉଛି। ଗତ 24 ଘଣ୍ଟାରେ ରାଜ୍ୟର ସବୁଠୁ କମ୍ ସର୍ବନିମ୍ନ ତାପମାତ୍ରା ଦାରିଙ୍ଗବାଡ଼ିରେ 13.5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିବା ବେଳେ କୋରାପୁଟ ଓ ଫୁଲବାଣୀରେ 15 ଡିଗ୍ରୀ ଲେଖାଏଁ ରହିଛି। ଭବାନୀପାଟଣା 16.2 ଡିଗ୍ରୀ, ସୁବର୍ଣ୍ଣପୁର 15.4 ଡିଗ୍ରୀ ଏବଂ ବୌଦ୍ଧରେ 16 ଡିଗ୍ରୀ ରେକର୍ଡ ହୋଇଛି। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ, ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟର ସର୍ବାଧିକ ସର୍ବନିମ୍ନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ମୁଖ୍ୟତଃ ଭାବେ ପାଗ ଶୁଖିଲା ରହିବ। ନମ୍ବର 6, ପ୍ରକାଶ ପାଇଲା ଏଏସ୍ଓ ପରୀକ୍ଷା ଫଳ, କୃତକାର୍ଯ୍ୟ ହେଲେ 1104 ପ୍ରାର୍ଥୀ। ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ପକ୍ଷରୁ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଏଏସ୍ଓ ଲିଖିତ ପରୀକ୍ଷା ଫଳ ପ୍ରକାଶ ପାଇଛି। ଏହି ପରୀକ୍ଷାରେ ମୋଟ 1104 ଜଣ ପ୍ରାର୍ଥୀ କୃତକାର୍ଯ୍ୟ ହୋଇଥିବା ଓପିଏସ୍ସି ପକ୍ଷରୁ ସୂଚନା। କୃତକାର୍ଯ୍ୟ ପ୍ରାର୍ଥୀଙ୍କ ଡକୁମେଣ୍ଟ ଭେରିଫିକେସନ ପାଇଁ ଓପିଏସ୍ସି ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ଆସନ୍ତା 14ରୁ 18 ତାରିଖ ପର୍ଯ୍ୟନ୍ତ ହେବ ଡକୁମେଣ୍ଟ ଭେରିଫିକେସନ ବୋଲି ନୋଟିସରେ ଦର୍ଶାଯାଇଛି। ଏଠାରେ ସୂଚନାଯୋଗ୍ୟ ଯେ ଅଗଷ୍ଟ 27ରେ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପାଇଁ ଲିଖିତ ପରୀକ୍ଷା ହୋଇଥିଲା। ନମ୍ବର 7, ବାଲିଯାତ୍ରାରେ ଉଦ୍ଘାଟନ ହେଲା ବାଲୁକା କଳା। ବାଲିଯାତ୍ରାରେ ଉଦ୍ଘାଟନ ହେଲା ବାଲୁକା କଳା। ରାଜ୍ୟ ପୁଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ ଏହି ବାଲୁକା କଳାକୁ ଉଦ୍ଘାଟନ କରିଛନ୍ତି। ପାଖାପାଖି 100 ଟନ୍ ବାଲିରେ ନିର୍ମାଣ ହୋଇଛି ବାଲୁକା କଳା, ଯାହାର ନିର୍ମାତା ରହିଛନ୍ତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ତେବେ ଏହି ବାଲୁକା କଳାର ସ୍ୱତନ୍ତ୍ରତା ହେଉଛି ଯେ ବୋଇତ ମଧ୍ୟରେ ରହିଛି 25,000ରୁ ଉର୍ଦ୍ଧ୍ୱ ଦ୍ୱୀପ, ଯାହା କଟକର ପରମ୍ପରାକୁ ଆହୁରି ସୁଦୂର ପ୍ରସାରୀ କରିବ। ଏହାଛଡ଼ା ଏହାର ଲମ୍ବ ରହିଛି 68 ଫୁଟ। ତେବେ ଚଳିତ ବାଲିଯାତ୍ରାରେ ଏହା ସମସ୍ତଙ୍କ ମନ ମୋହିବ।
କାରଣ 2 ବର୍ଷ ପରେ ବାଲିଯାତ୍ରା ଉପଭୋଗ କରିବେ ରାଜ୍ୟବାସୀ। ତେବେ ଏହାକୁ ନଜରରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ନିଆରା ଯୋଜନା କରାଯାଇଛି। ତେବେ ପୁଲିସ ଡିଜି ଏହି ବାଲୁକା କଳାକୁ ଶୁଭାରମ୍ଭ କରିବା ସହ ସମସ୍ତଙ୍କୁ ବାଲିଯାତ୍ରା ଆସିବାକୁ ନିବେଦନ କରିଛନ୍ତି। ନମ୍ବର 8, ଜାପାନ ସହିତ ମିଶି ଚନ୍ଦ୍ରର ଅପରପାର୍ଶ୍ୱ ସର୍ଭେ କରିବାକୁ ଯୋଜନା କରୁଛି ଇସ୍ରୋ। ଜାପାନର ମହାକାଶ ଏଜେନ୍ସି ଜାକ୍ସା ସହିତ ମିଶି ଲ୍ୟାଣ୍ଡର ଓ ରୋଭର କମ୍ବିନେସନ ପଠାଇ ଚନ୍ଦ୍ରର ଅପର ବା ଅନ୍ଧକାର ପାର୍ଶ୍ୱ ସର୍ବେକ୍ଷଣ କରିବା ପାଇଁ ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ଇସ୍ରୋ ଯୋଜନା କରୁଛି। ଏଥିପାଇଁ ଇସ୍ରୋ ଜାକ୍ସା ସହିତ ଆଲୋଚନା ଚଳାଇଛି ବୋଲି ଡେରାଡୁନରେ ଅନୁଷ୍ଠିତ ଆକାଶତତ୍ତ୍ୱ ସମ୍ମିଳନୀରେ ଅହମ୍ମଦାବାଦର ଫିଜିକାଲ ରିସର୍ଚ୍ଚ ଲାବୋରେଟୋରୀର ନିର୍ଦ୍ଦେଶକ ଅନିଲ ଭରଦ୍ୱାଜ କହିଛନ୍ତି। ଚନ୍ଦ୍ରାଭିଯାନ ଆରମ୍ଭ କରିବା ପାଇଁ ଇସ୍ରୋ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଦ୍ୱିତୀୟ ଚନ୍ଦ୍ରଯାନ ଉତ୍କ୍ଷେପଣ ଅନୁସାରେ ତୃତୀୟ ଚନ୍ଦ୍ରଯାନ ଉତ୍କ୍ଷେପଣ କରାଯିବ ଏବଂ ତାହା 2023ରେ କରାଯିବ। ଏଥିରେ ଇସ୍ରୋ ଚନ୍ଦ୍ରପୃଷ୍ଠର ପରମାନେଣ୍ଟଲି ସ୍ୟାଡୋ ରିଜିୟନ୍ ବା ସ୍ଥାୟୀ ଅନ୍ଧକାର ପାର୍ଶ୍ୱ ଉପରେ ସର୍ଭେ କରିବାକୁ ଆଗ୍ରହୀ। ବିଶେଷଜ୍ଞମାନଙ୍କର ମନେହୁଏ ତାହା ହେଉଛି ଅସୁମାରୀ ଗୁପ୍ତ କଥା ଥିବା ଟାଇମ୍ କ୍ୟାପସୁଲ। ନମ୍ବର 9, ମୁଖ୍ୟମନ୍ତ୍ରୀ କହିଥିଲେ ଏବେ ଧାମନଗର ଦାୟିତ୍ୱ ନିଅନ୍ତୁ, କହିଲେ ସୂର୍ଯ୍ୟବଂଶୀ। ବିଜୟ ପରେ ଗୋଟିଏ ଗୁଡ଼ିରେ ଦୁଇଟି ଶିକାର କରିବାକୁ ଅସ୍ତ୍ର ଉଠାଇଲେ ସୂର୍ଯ୍ୟବଂଶୀ ସୂରଜ। ପକ୍କା ରାଜନୀତିଆ ଭଳି ସେ ଦେଇଛନ୍ତି ପ୍ରତିକ୍ରିୟା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସିଧାସଳଖ ଆହ୍ୱାନ ଦେଇଛନ୍ତି। ସୂର୍ଯ୍ୟ କହିଛନ୍ତି, ନବୀନ ପଟ୍ଟନାୟକ ରାଜ୍ୟର ମୁଖ୍ୟମନ୍ତ୍ରୀ। ଧାମନଗରରେ ନିର୍ବାଚନ ପ୍ରଚାର ବେଳେ ଭର୍ଚୁଆଲ ରାଲିରେ ଧାମନଗରବାସୀଙ୍କ ଦାୟିତ୍ୱ ନେବା କଥା କହିଥିଲେ। ଏବେ ସମୟ ଆସିଛି, ମୁଖ୍ୟମନ୍ତ୍ରୀ ଏ ଦାୟିତ୍ୱ ନିଅନ୍ତୁ। ଯଦିଓ ତାଙ୍କ ଦଳର ବିଧାୟକ ପ୍ରାର୍ଥୀ ଜିତିପାରି ନାହାନ୍ତି, ତଥାପି ସେ ଧାମନଗରବାସୀ ଓ ଆମ ସମସ୍ତଙ୍କର ମୁଖ୍ୟମନ୍ତ୍ରୀ। ତେଣୁ ଧାମନଗର ପାଇଁ ଯେଉଁ ଅବଦାନ ସେ ଦେବା କଥା ଦିଅନ୍ତୁ। ସୂର୍ଯ୍ୟ ଆହୁରି କହିଛନ୍ତି, ଏସ୍ଏଚ୍ଜି ଗ୍ରୁପର ମାଆଙ୍କୁ ଅନ୍ୟ ଦଳର ନେତାମାନେ ଭୋଟ ବ୍ୟାଙ୍କ ଭାବେ ବ୍ୟବହାର କରିଛନ୍ତି। ହେଲେ ଆମେ ସେମାନଙ୍କ ଆୟ ବଢ଼ାଇବା ପାଇଁ କାମ କରିବୁ। ନମ୍ବର 10, ଭାରତକୁ ଫେରିପାରେ ପଳାତକ ସଞ୍ଜୟ ଭଣ୍ଡାରୀ, ପ୍ରତ୍ୟର୍ପଣକୁ ମଞ୍ଜୁରୀ ଦେଲେ ୟୁକେ କୋର୍ଟ। ହତିଆର କାରବାର ସହ ଜଡ଼ିତ ଥିବା ସଞ୍ଜୟ ଭଣ୍ଡାରୀଙ୍କୁ ଖୁବ୍ ଶୀଘ୍ର ଭାରତ ଅଣାଯାଇପାରେ। ୟୁକେର ଏକ ଅଦାଲତ ସଞ୍ଜୟ ଭଣ୍ଡାରୀଙ୍କ ଭାରତ ପ୍ରତ୍ୟର୍ପଣକୁ ମଞ୍ଜୁରୀ ଦେଇଛନ୍ତି। ତା ଉପରେ ଟ୍ୟାକ୍ସ ଚୋରି ଏବଂ ମନି ଲଣ୍ଡରିଂ ମାମଲାରେ ସମ୍ପୃକ୍ତ ଅନେକ ମାମଲା ଚାଲିଛି। ଭଣ୍ଡାରୀଙ୍କ ପ୍ରତ୍ୟର୍ପଣ ପାଇଁ ଭାରତୀୟ ଅଧିକାରୀ ଦୁଇଥର ଅନୁରୋଧ କରିଥିଲେ। 2020ରେ ତାଙ୍କୁ ଗିରଫ କରାଯାଇଥିଲା। ସୂଚନାଯୋଗ୍ୟ, ଭାରତ ସରକାର ପୂର୍ବରୁ ହିଁ ସଞ୍ଜୟ ଭଣ୍ଡାରୀଙ୍କୁ ପଳାତକ ଘୋଷଣା କରିଛନ୍ତି। ସେ ବ୍ରିଟେନ ପଳାୟନ କରିବା ପରଠାରୁ ତାକୁ ଭାରତ ଆଣିବାକୁ ଚେଷ୍ଟା ଜାରି ରହିଛି। ଏଥିପାଇଁ ଭାରତ ସରକାରଙ୍କ ତରଫରୁ ଅନେକ ଥର ଅପିଲ କରାଯାଇଥିଲା। ଏବେ ୱେଷ୍ଟମିନିଷ୍ଟର କୋର୍ଟଙ୍କ ନିଷ୍ପତ୍ତି ପରେ ଭଣ୍ଡାରୀଙ୍କ ଅସୁବିଧା ବଢ଼ିଛି। ନମ୍ବର 11, ଭାରତ ଯୋଡ଼ୋ ଛାଡ଼ି ନିର୍ବାଚନ ପ୍ରଚାର ମଇଦାନକୁ ଓହ୍ଲାଇବେ ରାହୁଲ ଗାନ୍ଧୀ। କଂଗ୍ରେସ ନେତା ରାହୁଲ ଗାନ୍ଧୀ କାଲି ହିମାଚଳ ପ୍ରଦେଶ ଗସ୍ତରେ ଯାଇ ବିଧାନସଭା ନିର୍ବାଚନ ଲାଗି ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ଏବେ ଭାରତ ଯୋଡ଼ୋ କାର୍ଯ୍ୟକ୍ରମରେ ରାହୁଲ ଗାନ୍ଧୀ ସମ୍ପୂର୍ଣ୍ଣ ଫୋକସ୍ କରିଥିବା ବେଳେ ଏହାକୁ ଦିନକ ପାଇଁ ବାତିଲ କରି ପର୍ବତ ଇଲାକା ହିମାଚଳ ପ୍ରଦେଶରେ ଦଳ ପାଇଁ ପ୍ରଚାର କରିବେ। ଗୁଜରାଟ ନିର୍ବାଚନ ଲାଗି ରାହୁଲ ଗାନ୍ଧୀ ଦଳ ଲାଗି ଏଯାଏଁ ପ୍ରଚାର କରିନଥିବାରୁ ତାଙ୍କୁ ତୀବ୍ର ସମାଲୋଚନାର ଶିକାର ହେବାକୁ ପଡ଼ିଛି। ଗୁଜରାଟରେ ଡିସେମ୍ବର 1 ଏବଂ 5ରେ ଦୁଇଟି ପର୍ଯ୍ୟାୟରେ ବିଧାନସଭା ନିର୍ବାଚନ ହେବ। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିବା ଭାରତ ଯୋଡ଼ୋ ଯାତ୍ରା ଗତକାଲି ମହାରାଷ୍ଟ୍ରରେ ପ୍ରବେଶ କରିବ। ଏଯାଏଁ ଏହି ଯାତ୍ରା 61 ଦିନରେ ପହଞ୍ଚିଛି। ନମ୍ବର 12, ମୃତ୍ୟୁଦଣ୍ଡ ପାଇଥିବା ତିନି ଦୁଷ୍କର୍ମକାରୀଙ୍କୁ ଛାଡ଼ିଦେଲେ ସୁପ୍ରିମକୋର୍ଟ। ବହୁ ଚର୍ଚ୍ଚିତ 2012 ମସିହା ଦିଲ୍ଲୀ ଛାୱଲା ଗଣଦୁଷ୍କର୍ମ ହତ୍ୟା ମାମଲାରେ ସୁପ୍ରିମକୋର୍ଟ ମୃତ୍ୟୁଦଣ୍ଡ ପାଇଥିବା ତିନି ଯୁବକଙ୍କୁ ଦଣ୍ଡାଦେଶରୁ ମୁକ୍ତ କରିଛନ୍ତି। 2012 ଦିଲ୍ଲୀ ନିର୍ଭୟା ଘଟଣାର କିଛି ଦିନ ପୂର୍ବରୁ ଜଣେ 19 ବର୍ଷୀୟ ଯୁବତୀଙ୍କୁ ଗଣଦୁଷ୍କର୍ମ କରାଯିବା ସହ ତାଙ୍କୁ ଅତ୍ୟନ୍ତ ନିର୍ମମ ଭାବେ ହତ୍ୟା କରାଯାଇଥିଲା। ଏହି ଘଟଣାରେ ଦିଲ୍ଲୀ ହାଇକୋର୍ଟ ତିନି ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହ ସେମାନଙ୍କୁ ତଳ କୋର୍ଟ ଦେଇଥିବା ମୃତ୍ୟୁଦଣ୍ଡକୁ କାୟମ ରଖିଥିଲେ। ଏଥିସହ ସେମାନେ ରାସ୍ତାରେ ବୁଲି ବୁଲି ଶିକାର କରୁଥିବା ବ୍ୟକ୍ତିଙ୍କ ସହ ତୁଳନା କରିଥିଲେ। ହେଲେ କାଲି ସୁପ୍ରିମକୋର୍ଟ ଦିଲ୍ଲୀ ହାଇକୋର୍ଟଙ୍କ ନିଷ୍ପତ୍ତିକୁ ଖାରଜ କରିଛନ୍ତି। ତିନି ଜଣ ଦୋଷୀ ଜେଲରୁ ମୁକୁଳିବା ଉଚିତ ବୋଲି ରାୟ ଦେଇଛନ୍ତି। ସୁପ୍ରିମକୋର୍ଟରେ ଦିଲ୍ଲୀ ପୋଲିସ ଦୋଷୀଙ୍କ ଆବେଦନକୁ ବିରୋଧ କରିଥିଲା। ଏହା ଯୁବତୀଙ୍କ ପ୍ରତି ନୁହେଁ, ବରଂ ପୁରା ସମାଜ ବିରୋଧରେ ଜଘନ୍ୟ ଅପରାଧ ବୋଲି କହିଥିଲା। କିନ୍ତୁ ଏହାର ପ୍ରଭାବ କୋର୍ଟଙ୍କ ଉପରେ ପଡ଼ିନଥିଲା। ଅନ୍ୟପକ୍ଷରେ କୋର୍ଟର ଏହି ନିଷ୍ପତ୍ତି ପରେ ପୀଡ଼ିତାଙ୍କ ପରିବାର ଭାଙ୍ଗି ପଡ଼ିଛନ୍ତି। ନମ୍ବର 13, ଆଜିଠୁ ଭୁବନେଶ୍ୱର ବାଲିଯାତ୍ରା, ମୁତୟନ ହେବେ 8ରୁ 10 ପ୍ଲାଟୁନ୍ ପୋଲିସ ଫୋର୍ସ। ଆଜିଠାରୁ ଆରମ୍ଭ ହେବ ଭୁବନେଶ୍ୱର ବାଲିଯାତ୍ରା। ଏଥିପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ସମସ୍ତ ପ୍ରସ୍ତୁତି ସରିଛି। ପଡ଼ିଆକୁ ପ୍ରବେଶ ପାଇଁ ତିନିଟି ଗେଟ୍ର ବ୍ୟବସ୍ଥା କରାଯାଇଛି। ପ୍ରାୟ 500 ଷ୍ଟଲ୍ ବାଲିଯାତ୍ରାରେ ପଡ଼ିବ। ଏହାସହ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଦୁଇଟି ଷ୍ଟେଜ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ଖବର ଅନୁଯାୟୀ, 2 ବର୍ଷ ପରେ ବାଲିଯାତ୍ରା ହେଉଥିବାରୁ ଦୈନିକ ପ୍ରାୟ 70ରୁ 80 ହଜାର ଲୋକ ସମାଗମ ହେବାର ଆଶଙ୍କା କରାଯାଉଛି। ଭୁବନେଶ୍ୱର ଡିସିପି ବାଲିଯାତ୍ରା ପଡ଼ିଆକୁ ଆସି ବାଲିଯାତ୍ରା କମିଟି ସହ ଆଲୋଚନା କରି ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ପୋଲିସ ସହ ଅଗ୍ନିଶମ ବିଭାଗର ଗୋଟିଏ ଲେଖାଏଁ ପୋଷ୍ଟ ରହିବା ସହ ଏଠାରେ ଜରୁରୀକାଳୀନ ଆନାଉନ୍ସମେଣ୍ଟ କରାଯିବ। ବାଲିଯାତ୍ରା ସମୟରେ 8ରୁ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ ସହ ଚୋରିକୁ ନଜରରେ ରଖି ସ୍ୱତନ୍ତ୍ର ସ୍କ୍ୱାଡ୍ ରହିବେ। ନମ୍ବର 14, ଭାରତ ଯୋଡ଼ୋ ଯାତ୍ରାରେ ସାମିଲ ହେବେ ଆଦିତ୍ୟ ଠାକରେ।
କଂଗ୍ରେସର ଭାରତ ଯୋଡ଼ ଯାତ୍ରା ନିଜର 61ତମ ଦିନରେ ମହାରାଷ୍ଟ୍ରରେ ପ୍ରବେଶ କରିବାକୁ ଯାଉଛି। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଜାରି ଏହି ଯାତ୍ରା ସୋମବାର ସନ୍ଧ୍ୟାରେ ତେଲେଙ୍ଗାନାର ମେନୁର ଗାଁରୁ ହୋଇ ମହାରାଷ୍ଟ୍ରରେ ପ୍ରବେଶ କରିବ। ଏଠାରେ ତେଲେଙ୍ଗାନାର ରାଜ୍ୟ କଂଗ୍ରେସ ସଭାପତି ରେୱନ୍ତ ରେଡ୍ଡି ଦୁଇ ରାଜ୍ୟର ସୀମାରେ ମହାରାଷ୍ଟ୍ର କଂଗ୍ରେସ ସଭାପତି ନାନା ପଟୋଲେଙ୍କ ତ୍ରିରଙ୍ଗା ହସ୍ତାନ୍ତର କରିବେ। ଏହି ଅବସରରେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରାରେ ଉଦ୍ଧବଙ୍କ ସ୍ଥାନରେ ଆଦିତ୍ୟ ଠାକରେ ସାମିଲ ହେବେ। ନଭେମ୍ବର 9ରେ ଆଦିତ୍ୟ ଠାକରେଙ୍କୁ ରାହୁଲ ଗାନ୍ଧୀଙ୍କ ସହିତ ଦେଖିବାକୁ ମିଳିପାରେ। ରାହୁଲ ଗାନ୍ଧୀଙ୍କ ପଦଯାତ୍ରା 2 ମାସ ପରେ ଭାରତର ଦକ୍ଷିଣ ରାଜ୍ୟ ଅତିକ୍ରମ କରି ମହାରାଷ୍ଟ୍ରରେ ପହଞ୍ଚିଛି। ତାମିଲନାଡୁର କନ୍ୟାକୁମାରୀରୁ ସେପ୍ଟେମ୍ବର 7ରୁ ଆରମ୍ଭ ହୋଇଥିବା ଯାତ୍ରା ବର୍ତ୍ତମାନ ପଶ୍ଚିମ ରାଜ୍ୟରେ ପହଞ୍ଚି ଯାଇଛି। ନମ୍ବର 15, ସୁପ୍ରିମକୋର୍ଟରେ ଦିଲ୍ଲୀ ପ୍ରଦୂଷଣ ମାମଲା, 10ରେ ଶୁଣାଣି କରିବେ କୋର୍ଟ। ଦେଶର ସର୍ବୋଚ୍ଚ ଅଦାଲତରେ ପହଞ୍ଚିଲା ଦିଲ୍ଲୀ ପ୍ରଦୂଷଣ ମାମଲା। ରାଜଧାନୀରେ ବାୟୁ ପ୍ରଦୂଷଣ ଗମ୍ଭୀର ସ୍ଥିତିରେ ପହଞ୍ଚିଛି। ବିଷ ବଳରେ ଅଣନିଶ୍ୱାସୀ ହୋଇପଡ଼ିଲେଣି ଲୋକେ। ଦିଲ୍ଲୀ ଏବଂ ଏହାର ଆଖପାଖ ଅଞ୍ଚଳରେ ଏୟାର କ୍ୱାଲିଟି ଇଣ୍ଡେକ୍ସର ସୂଚକାଙ୍କ ବିପଦ ସଂକେତ ଉପରେ ରହିଛି। ରାଜଧାନୀରେ ଜୀବନ ଜୀଇଁବା ଜଟିଳ ହୋଇପଡ଼ିଥିବା ବେଳେ ପ୍ରଦୂଷଣ ନେଇ ସୋମବାର ସୁପ୍ରିମକୋର୍ଟରେ ମାମଲା ପହଞ୍ଚିଛି। ସେପଟେ ମାମଲାର ଶୁଣାଣି ଆସନ୍ତା 10 ତାରିଖରେ ହେବ ବୋଲି କୋର୍ଟ କହିଛନ୍ତି। ନମ୍ବର 16, ଲାଇସେନ୍ସ ନଥିଲେ ମେଡିକାଲ ପରୀକ୍ଷା ପାଇଁ ଅଯୋଗ୍ୟ ଘୋଷଣା ହେବେ ଚୀନରେ ପଢ଼ୁଥିବା ଭାରତୀୟ ବିଦ୍ୟାର୍ଥୀ। ଚୀନରେ ମେଡିକାଲ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା ଜାରି କଲେ ଭାରତ ସରକାର। ନଭେମ୍ବର 2021 ପରେ ଯେଉଁମାନେ ଚୀନରେ ମେଡିକାଲ ପାଠରେ ଯୋଗ ଦେଇଥିବେ ଓ ଚୀନରେ ଡାକ୍ତର ଭାବେ ଅଭ୍ୟାସ କରିବାକୁ ଲାଇସେନ୍ସ ପାଇନଥିବେ, ସେମାନଙ୍କୁ ଫରେନ୍ ମେଡିକାଲ ଗ୍ରାଜୁଏଟ୍ ଏକ୍ଜାମିନେସନ୍ ଅର୍ଥାତ୍ ଏଫ୍ଏମ୍ଜିଇ ପାଇଁ ଅଯୋଗ୍ୟ ଘୋଷଣା କରାଯିବ। ସେମାନେ ଫରେନ୍ ମେଡିକାଲ ଗ୍ରାଜୁଏଟ୍ ଏକ୍ଜାମିନେସନ୍ ଦେଇପାରିବେ ନାହିଁ ବୋଲି ଚୀନରେ ଥିବା ଭାରତୀୟ ଦୂତାବାସ ପକ୍ଷରୁ ସୂଚନା ଜାରି କରାଯାଇଛି। ଦୂତାବାସ ପକ୍ଷରୁ ଜାରି କରାଯାଇଥିବା ବିଜ୍ଞପ୍ତିରେ ଆହୁରି କୁହାଯାଇଛି ଯେ ଛାତ୍ରଛାତ୍ରୀମାନେ ଉକ୍ତ ସଂସ୍ଥା ଦ୍ୱାରା ପଞ୍ଜୀକୃତ ହୋଇଥିବା ଦରକାର। ତା ସହିତ ନିଜ ନିଜ ବିଭାଗରେ ଉକ୍ତ ଦେଶର ଲୋକଙ୍କ ଔଷଧ ଦେବାକୁ ଲାଇସେନ୍ସ ପାଇଥିବା ଦରକାର। ନମ୍ବର 17, ମହିଳା ସାମ୍ବାଦିକଙ୍କ ପ୍ରତି ବଢ଼ିବାରେ ଲାଗିଛି ଅନଲାଇନ୍ ହିଂସା, ଘୃଣା ଏବଂ ଦୁର୍ବ୍ୟବହାର। ରିପୋର୍ଟ। ମହିଳା ସାମ୍ବାଦିକଙ୍କ ପ୍ରତି ବଢ଼ିବାରେ ଲାଗିଛି ଅନଲାଇନ୍ ହିଂସା, ଘୃଣା ଏବଂ ଦୁର୍ବ୍ୟବହାର, ଯାହା ଗଣମାଧ୍ୟମ ପାଇଁ ବଡ଼ ବିପଦ। ଏହାର ଶିକାର ହୋଇଛନ୍ତି ଅନେକ ମହିଳା ସାମ୍ବାଦିକ। କୌଣସି ପ୍ରକାରରେ ମହିଳା ସାମ୍ବାଦିକଙ୍କ ପ୍ରତି ଅପରାଧ ବଢ଼ିବାରେ ଲାଗିଛି। ଇଣ୍ଟରନ୍ୟାସନାଲ ସେଣ୍ଟର ଫର୍ ଜର୍ଣ୍ଣାଲିଷ୍ଟ ଏବଂ ୟୁନିଭର୍ସିଟି ଅଫ୍ ସେଫିଲ୍ଡର୍ସ ଅଧ୍ୟୟନ ଉପରେ ଆଧାରିତ ରିପୋର୍ଟରେ 15 ଦେଶରେ 1000ରୁ ଅଧିକ ମହିଳା ସାମ୍ବାଦିକଙ୍କ ପ୍ରତିକ୍ରିୟା ନିଆଯାଇଥିଲା। ଏଥିରେ ଭାଗ ନେଇଥିବା ଅଧିକାଂଶ ମହିଳା ସାମ୍ବାଦିକା କହିଛନ୍ତି, ସେମାନେ ସାମ୍ବାଦିକ କ୍ୟାରିୟରରେ କୌଣସି ନା କୌଣସି ପ୍ରକାରେ ଅନଲାଇନ୍ ଦୁର୍ବ୍ୟବହାର ଏବଂ ଧମକ ପାଇଛନ୍ତି। ଅଧ୍ୟୟନରୁ ଏହା ମଧ୍ୟ ଜଣାପଡ଼ିଛି ଯେ ବିଶ୍ୱସ୍ତରରେ ତିନି ଚତୁର୍ଥାଂଶ ମହିଳା ସାମ୍ବାଦିକଙ୍କୁ ଅନଲାଇନ୍ ଘୃଣା ଏବଂ ହିଂସାର ସାମ୍ନା କରିବାକୁ ପଡ଼ିଛି। ନମ୍ବର 18, କଂଗ୍ରେସ ଉପରେ ବର୍ଷିଲେ ଯୋଗୀ ଆଦିତ୍ୟନାଥ, କହିଲେ ଧାରା 370 ଯୋଗୁଁ ସହିବାକୁ ପଡ଼ିଲା ଆତଙ୍କବାଦର ଦଂଶନ। ଆତଙ୍କବାଦୀ ପ୍ରସଙ୍ଗକୁ ନେଇ କଂଗ୍ରେସ ଉପରେ ବର୍ଷିଲେ ଉତ୍ତରପ୍ରଦେଶ ଯୋଗୀ ଆଦିତ୍ୟନାଥ। ସୋମବାର ହିମାଚଳ ପ୍ରଦେଶରେ ଏକ ନିର୍ବାଚନୀ ଜନସଭାକୁ ଉଦ୍ବୋଧନ ଦେବା ସମୟରେ କଂଗ୍ରେସକୁ ଟାର୍ଗେଟ କରି ଯୋଗୀ କହିଛନ୍ତି ଯେ କଂଗ୍ରେସ ଆତଙ୍କବାଦର ମୂଳୋତ୍ପନ୍ନ କରିବା ପାଇଁ ଦେଶରେ ଧାରା 370 ଲଗାଇଥିଲା। ଜାଣିଶୁଣି ଜମ୍ମୁ କାଶ୍ମୀରରେ ଲଗାଯାଇଥିବା ଧାରା 370 ଯୋଗୁଁ ଦେଶକୁ ଆତଙ୍କବାଦର ଦଂଶନ ସହିବାକୁ ପଡ଼ିଲା। ହିମାଚଳ ପ୍ରଦେଶର ଉନାଓରେ ନିର୍ବାଚନୀ ଜନସଭାକୁ ସମ୍ବୋଧିତ କରିବା ସମୟରେ ୟୁପି ସିଏମ୍ ଯୋଗୀ କହିଛନ୍ତି ଯେ ପିଏମ୍ ନରେନ୍ଦ୍ର ମୋଦିଙ୍କୁ ଯେମିତି ଅବସର ମିଳିଲା, ସେ ଧାରା 370କୁ ଜମ୍ମୁ କାଶ୍ମୀରରୁ ହଟେଇ ଦେଲେ। ଏବେ ଜମ୍ମୁ କାଶ୍ମୀର ମଧ୍ୟ ଦେଶର ଅନ୍ୟ ରାଜ୍ୟ ଭଳି। ଏବେ ହିମାଚଳ ପ୍ରଦେଶ ସହ ଅନ୍ୟ ପ୍ରଦେଶର ଲୋକେ ଜମ୍ମୁ କାଶ୍ମୀର ଯାଇ ଜାଗା କିଣିପାରିବେ, ଘର ତିଆରି କରିପାରିବେ। ନମ୍ବର 19, ଏଚଡିଏଫସି ବ୍ୟାଙ୍କ ବଢ଼େଇଲା ସୁଧ ଦର, ଏବେ ମହଙ୍ଗା ହେବ ଲୋନ୍। ଦେଶର ସବୁଠୁ ବଡ଼ ବେସରକାରୀ ବ୍ୟାଙ୍କ ଏଚଡିଏଫସି ଏହାର ବିଭିନ୍ନ ଲୋନ୍ ଉପରେ ଦିଆଯାଉଥିବା ସୁଧ ହାର ବଢ଼େଇଛି। ଫଳରେ ଏବେ ଗ୍ରାହକଙ୍କ ପାଇଁ ଲୋନ୍ ନେବା ମହଙ୍ଗା ହୋଇଛି। ବୃଦ୍ଧି ହୋଇଥିବା ସୁଧ ଦର କାଲିଠାରୁ ଲାଗୁ ହୋଇଛି। ବ୍ୟାଙ୍କ ଏହାର ମାର୍ଜିନାଲ କଷ୍ଟ ଲେଣ୍ଡିଂ ରେଟ୍ ବଢ଼େଇଛି, ଯାହାଦ୍ୱାରା ସବୁ ପ୍ରକାର ଲୋନ୍ ଉପରେ ସୁଧ ହାର ପ୍ରଥମରୁ ଅଧିକ ହୋଇଛି। ଏହାଦ୍ୱାରା ଲୋକଙ୍କ ଇଏମ୍ଆଇ ବଢ଼ିବ। ଭାରତୀୟ ରିଜର୍ଭ ବ୍ୟାଙ୍କ ତରଫରୁ ରେପୋ ରେଟ୍ ସେପ୍ଟେମ୍ବର ମାସରେ 5.9% ବଢ଼ିଯିବା ପରେ ପ୍ରାୟ ସବୁ ବ୍ୟାଙ୍କରେ ଲୋନ୍ ଦରରେ ବୃଦ୍ଧି କରିଛନ୍ତି। ଏହି କ୍ରମରେ ଏଚଡିଏଫସି ଏହାର ମାର୍ଜିନାଲ କଷ୍ଟ ଲେଣ୍ଡିଂ ରେଟ୍କୁ ଗୋଟିଏ ଦିନରୁ 3 ବର୍ଷର ଅବଧିର ଲୋନ୍ ବଢ଼େଇଛି। ନମ୍ବର 20, ପ୍ରଦୂଷଣରେ ସାମାନ୍ୟ ସୁଧାର, ହଟିଲା କଟକଣା। ଧୀରେ ଧୀରେ ସୁଧୁରୁଛି ଦିଲ୍ଲୀର ପ୍ରଦୂଷଣ। ଲଗାତାର ପ୍ରଦୂଷଣ ମାତ୍ରା ବଢ଼ିବା ପରେ ଏବେ ଏଥିରେ ସାମାନ୍ୟ ବ୍ରେକ୍ ଲାଗିଛି। ଫଳରେ 3 ଦିନ ତଳେ ଲଗାଯାଇଥିବା କଟକଣାକୁ ପ୍ରତ୍ୟାହାର କରି ନିଆଯାଇଛି। ତଥାପି ଆଜି ସକାଳୁ ଦିଲ୍ଲୀର ଏୟାର କ୍ୱାଲିଟି ଇଣ୍ଡେକ୍ସ ଅତ୍ୟନ୍ତ ଖରାପ ଶ୍ରେଣୀରେ ଥିବା ରେକର୍ଡ କରାଯାଇଛି। କଟକଣା ହଟିବା ପରେ ଦିଲ୍ଲୀରେ ଏବେ ଟ୍ରକ୍ ଏଣ୍ଟ୍ରି କରିପାରିବେ। କେବଳ ଏତିକି ନୁହେଁ, ଅଣ ବିଏସ୍ 6 ଡିଜେଲ ବାହନ ଉପରେ ଜାରି କଟକଣା ମଧ୍ୟ ପ୍ରତ୍ୟାହୃତ ହୋଇଛି। ଦିଲ୍ଲୀରେ ସବୁ ଉଦ୍ୟୋଗ ବନ୍ଦ ଲାଗି କରାଯାଇଥିବା ସୁପାରିଶ ମଧ୍ୟ ପ୍ରତ୍ୟାହାର ହୋଇଛି। ନମ୍ବର 21, ସୁଜିତ କୁମାର ରାଜ୍ୟସଭା ପିଟିସନ କମିଟି ଅଧ୍ୟକ୍ଷ।
ବିଜେଡି ରାଜ୍ୟସଭା ସାଂସଦ ସୁଜିତ କୁମାରଙ୍କୁ ରାଜ୍ୟସଭା ପିଟିସନ କମିଟି ଅଧ୍ୟକ୍ଷ ଭାବେ ନିଯୁକ୍ତି ମିଳିଛି। କାଲି ଏନେଇ ରାଜ୍ୟସଭା ସଚିବାଳୟ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କ କାର୍ଯ୍ୟକାଳ ଶେଷ ହେବା ପରେ ଏବେ ପଦବୀ ଖାଲି ପଡ଼ିଥିଲା ଓ ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସୁପାରିଶ ଆଧାରରେ ସୁଜିତ କୁମାରଙ୍କୁ ଏହି ଗୁରୁତ୍ୱପୂର୍ଣ୍ଣ କମିଟିର ଅଧ୍ୟକ୍ଷ ପଦବୀରେ ନିଯୁକ୍ତି ମିଳିଛି। ନମ୍ବର 22, ଆନ୍ଦୋଳନକୁ କଠୋର ହସ୍ତରେ ଦମନ କରୁଛି ଇରାନ, ମୃତ୍ୟୁ ସଂଖ୍ୟା 300 ଟପିଲା। ମାସା ଆମିନଙ୍କ ମୃତ୍ୟୁର 2 ମାସ ବିତି ଯାଇଥିଲେ ବି ଇରାନରେ ଆନ୍ଦୋଳନ ଜାରି ରହିଛି। ପୁଲିସ ଓ ସେନା ଏହି ଆନ୍ଦୋଳନକୁ କଠୋର ହସ୍ତରେ ଦମନ କରୁଥିଲେ ବି ଆନ୍ଦୋଳନ ଦମନ ହେଉନାହିଁ। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏହି ଆନ୍ଦୋଳନ ଯୋଗୁଁ ଏପର୍ଯ୍ୟନ୍ତ 300ରୁ ଅଧିକ ଲୋକ ପ୍ରାଣ ହରାଇ ସାରିଲେଣି। ଇତିମଧ୍ୟରେ ଇରାନର ପ୍ରାୟ ସବୁ ସହରକୁ ଏହି ଆନ୍ଦୋଳନ ବ୍ୟାପି ସାରିଲାଣି। ରବିବାର ଦିନ କୁର୍ଦିସ୍ତାନ ରାଜ୍ୟର ମାରିଭାନ ସହରରେ ଆନ୍ଦୋଳନକାରୀଙ୍କ ଉପରକୁ ପୁଲିସ ଗୁଳି ଚଢ଼େଇବାରୁ 35 ଜଣ ଆହତ ହୋଇଥିଲେ। ଶନିବାର ଦିନ ଏହି ଅଞ୍ଚଳର ଜଣେ ଯୁବତୀ ନାସରିନ ଘାଦ୍ରି ତେହେରାନଠାରେ ଚାଲିଥିବା ଆନ୍ଦୋଳନରେ ଭାଗ ନେଉଥିବା ବେଳେ ପୁଲିସ ମାଡ଼ରେ ପ୍ରାଣ ହରାଇଥିଲେ। ଏହି ଘଟଣା କୁର୍ଦିଶ ଅଞ୍ଚଳରେ ଲୋକଙ୍କ କ୍ରୋଧକୁ ବଢ଼ାଇ ଦେଇଛି। ନମ୍ବର 23, ଦୁନିଆରେ ପ୍ରଥମ ଥର ଲୋକଙ୍କୁ ଦିଆଗଲା ଲ୍ୟାବ୍ରେ ବିକଶିତ ରକ୍ତ। ଦୁନିଆରେ ପ୍ରଥମ ଥର ଲ୍ୟାବ୍ରେ ବିକଶିତ ରକ୍ତ ଲୋକଙ୍କୁ ଦିଆଯାଇଛି। ବ୍ରିଟେନରେ ହୋଇଥିବା ଏକ କ୍ଲିନିକାଲ ପରୀକ୍ଷଣରେ ଲ୍ୟାବ୍ରେ ବିକଶିତ କରାଯାଇଥିବା ଏକ ରକ୍ତକୁ ଲୋକଙ୍କୁ ଦିଆଯାଇଛି। ବ୍ରିଟେନର ଅଧ୍ୟୟନକାରୀ ଏହି ସୂଚନା ଦେଇଛନ୍ତି। ବିବିସି ରିପୋର୍ଟ ଅନୁସାରେ ଅଧିକ ଥର ରକ୍ତ ଦିଆଯିବା ସେହି ଲୋକଙ୍କ ଉପରେ ନିର୍ଭର କରିଥାଏ, ଯେଉଁ ରକ୍ତଦାନ ପାଇଁ ସବୁବେଳେ ପ୍ରସ୍ତୁତ ରହିଥାନ୍ତି। ଏହି ରିସର୍ଚ୍ଚର ଶେଷ ଲକ୍ଷ୍ୟ ପ୍ରୟୋଗରେ ସାମିଲ ହୋଇପାରୁଥିବା ବିରଳ ବ୍ଲଡ୍ ଗ୍ରୁପକୁ ବିକଶିତ କରିବା। ଏହି ରକ୍ତ ସେହି ଲୋକଙ୍କ ପାଇଁ ଆବଶ୍ୟକ ହୋଇଥାଏ, ଯେଉଁମାନେ ସେଲ୍ ଏନିମିଆ ପରି ସ୍ଥିତିରେ ନିୟମିତ ରକ୍ତ ଦରକାର ପଡ଼ିଥାଏ। ଯଦି ରକ୍ତ ନମୁନାର ସଠିକ୍ ମିଳନ ହୁଏ ନାହିଁ, ତେବେ ଶରୀର ଏହାକୁ ସ୍ୱୀକାର କରେ ନାହିଁ ଏବଂ ବିଫଳ ହୋଇଯାଇଥାଏ। ଏହି ରିସର୍ଚ୍ଚ ପ୍ରୋଜେକ୍ଟକୁ ବ୍ରିଷ୍ଟଲ, କେମ୍ବ୍ରିଜ୍, ଲଣ୍ଡନ ଏବଂ ଏନ୍ଏଚ୍ଏସ୍ ବ୍ଲଡ୍ ଆଣ୍ଡ ଟ୍ରାନ୍ସପ୍ଲାଣ୍ଟ ମିଳିତ ଭାବେ ଏହାକୁ ସଫଳ କରିଥିଲେ। Number 24, Congress Twitter handle block କରିବାକୁ କହିଲେ କୋର୍ଟ। କିଛି ଦିନ ତଳେ ଭାରତ ଯୋଡ଼ୋ ଯାତ୍ରା ପାଇଁ କଂଗ୍ରେସ କମ୍ପାନୀର ବିନା ଅନୁମତିରେ ଚଳଚ୍ଚିତ୍ରରୁ ସଙ୍ଗୀତ ଉଠାଇ ଆଣୁଛି ବୋଲି ତାଚ୍ଛଲ୍ୟ କରି ବିଜେପି ନେତା ଅମିତ ମାଲବ୍ୟ କହିଥିଲେ। ଏବେ ଏହାକୁ ନେଇ ବେଙ୍ଗାଲୁରୁ କୋର୍ଟ ବଡ଼ ରାୟ ଶୁଣାଇଛନ୍ତି। କଂଗ୍ରେସ ଭାରତ ଯୋଡ଼ୋ ଯାତ୍ରାର ଭିଡିଓରେ ବିନା ଅନୁମତିରେ ବିଭିନ୍ନ ଫିଲ୍ମର ଗୀତକୁ ବ୍ୟବହାର କରୁଥିବାରୁ କୋର୍ଟ କଂଗ୍ରେସ ଏବଂ ଭାରତ ଯୋଡ଼ୋ ଟ୍ୱିଟର ହ୍ୟାଣ୍ଡେଲକୁ ସାମୟିକ ଭାବେ ବ୍ଲକ୍ କରିବାକୁ କହିଛନ୍ତି। କେଜିଏଫ୍ ନିର୍ମାତାମାନେ ଅଭିଯୋଗ କରିଥିଲେ ଯେ ଭାରତ ଯୋଡ଼ୋ ଯାତ୍ରା ପାଇଁ କଂଗ୍ରେସ ଦ୍ୱାରା ପ୍ରସ୍ତୁତ ମାର୍କେଟିଂ ଭିଡିଓରେ ସେମାନଙ୍କ ଚଳଚ୍ଚିତ୍ରର ଗୀତ ବ୍ୟବହାର କରାଯାଇଛି। ଏହା ଉପରେ ଶୁଣାଣି କରି କାଲି କୋର୍ଟ ଦଳର ଟ୍ୱିଟର ହ୍ୟାଣ୍ଡେଲ ବ୍ଲକ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 25, ଅବକାରୀ ନୀତି ଦୁର୍ନୀତି ମାମଲା, ଅଭିଯୁକ୍ତ ହେବେ ସାକ୍ଷୀ। ଦିଲ୍ଲୀ ସରକାରଙ୍କୁ ଘେରିବାକୁ ଚେଷ୍ଟା ଚଳାଇଛନ୍ତି କେନ୍ଦ୍ର ସରକାର। କେତେବେଳେ ଜେଲ୍ ଭିତରୁ କଏଦୀ ଅପରାଧୀ ଚିଠି ଲେଖୁଛି ତ କେତେବେଳେ ଜଣେ ଅଭିଯୁକ୍ତ ହୋଇଯାଉଛି ସରକାରୀ ସାକ୍ଷୀ। ତଥାକଥିତ ଦିଲ୍ଲୀ ଅବକାରୀ ନୀତି ଦୁର୍ନୀତି ଘଟଣାରେ ନୂଆ ଟ୍ୱିଷ୍ଟ ଆସିଛି। ଏହି ଘଟଣାରେ ସିବିଆଇ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ବିରୋଧରେ ମାମଲା କରିଥିଲା। ଏଥିସହ ଏହି ଘଟଣାରେ ଅନେକ ଅଭିଯୁକ୍ତ ମଧ୍ୟ ରହିଥିଲେ। ଏବେ ଘଟଣାର ଅଭିଯୁକ୍ତ ଥିବା ଜଣେ ବ୍ୟବସାୟୀଙ୍କୁ ପୂରା ମାମଲାରେ ସିବିଆଇ ସରକାରୀ ସାକ୍ଷୀ ବନେଇଛି। ଅଭିଯୁକ୍ତ ବ୍ୟବସାୟୀ ଜଣକ ନିଜ ଆଡ଼ୁ ସରକାରୀ ସାକ୍ଷୀ ହେବାକୁ ଚାହୁଁଥିବା କାଲି ସିବିଆଇ ସ୍ଥାନୀୟ କୋର୍ଟକୁ ଜଣାଇଛି। ସରକାରୀ ସାକ୍ଷୀ ବନେଇଥିବା ଅଭିଯୁକ୍ତ ଜଣକ ହେଲେ ଦିନେଶ ଆରୋରା। ଗତ ସପ୍ତାହରେ ଦିଲ୍ଲୀ ଅବକାରୀ ନୀତି ମାମଲାରେ ଆରୋରାଙ୍କୁ ଜାମିନ ମିଳିଥିଲା। ସେ ଜାମିନ ଆବେଦନ କରିଥିବା ବେଳେ ଏହାକୁ ସିବିଆଇ ଆଦୌ ବିରୋଧ କରିନଥିଲା। ସେ ବିନା କୌଣସି ସମସ୍ୟାରେ ଜାମିନ ପାଇଥିବା ବେଳେ କାଲି ସେ ସରକାରୀ ସାକ୍ଷୀ ବନିଛନ୍ତି। ନମ୍ବର 26, ସୁପ୍ରିମକୋର୍ଟରୁ ହେମନ୍ତ ସୋରେନଙ୍କୁ ଆଶ୍ୱସ୍ତି, ମାମଲାର ଶୁଣାଣି କରିବାକୁ ମନା କଲେ କୋର୍ଟ। ବେଆଇନ ଖଣି ଖନନ ମାମଲାରେ ଛନ୍ଦି ହୋଇଥିବା ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଆଶ୍ୱସ୍ତି ମିଳିଛି। ସେଲ୍ କମ୍ପାନୀରେ ନିବେଶ, ଖଣି ଖନନ ଓ ପଟ୍ଟା ବଣ୍ଟନକୁ ନେଇ ସୋରେନଙ୍କ ବିରୋଧରେ ଦାୟର ହୋଇଥିବା ଜନସ୍ୱାର୍ଥ ମାମଲାର ଶୁଣାଣି ପାଇଁ ମନା କରିଛନ୍ତି ସର୍ବୋଚ୍ଚ ଅଦାଲତ। ଏହା ସହିତ ଝାଡ଼ଖଣ୍ଡ ହାଇକୋର୍ଟଙ୍କ ରାୟକୁ ରଦ୍ଦ କରିଛନ୍ତି। ବେଆଇନ ଭାବେ ଖଣି ସମ୍ପଦ ଉତ୍ତୋଳନ, ଲିଜ୍ ପଟ୍ଟା ବଣ୍ଟନରେ ଅନିୟମିତତା ଓ ସେଲ୍ କମ୍ପାନୀରେ ନିବେଶକୁ ନେଇ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଏକ ଜନସ୍ୱାର୍ଥ ମାମଲା ଦାୟର ହୋଇଥିଲା। ଝାଡ଼ଖଣ୍ଡ ହାଇକୋର୍ଟ ଏହାକୁ ଶୁଣାଣି ଯୋଗ୍ୟ ବୋଲି ମାନି ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ସୋରେନ ଏହାକୁ ବିରୋଧ କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଅଦାଲତ ଜନସ୍ୱାର୍ଥ ମାମଲାର ଶୁଣାଣି କରିବାକୁ ସଫା ସଫା ମନା କରିଥିବା ବେଳେ ହାଇକୋର୍ଟଙ୍କ ରାୟକୁ ରଦ୍ଦ କରିଛନ୍ତି। ନମ୍ବର 27, ଜାମକାନି କୋଇଲା ପ୍ରକଳ୍ପକୁ ବିରୋଧ, ଉପଯୁକ୍ତ କ୍ଷତିପୂରଣ ଦାବି ନେଇ ବିସ୍ଥାପିତଙ୍କ ଆନ୍ଦୋଳନ। ହେମଗିରି ବ୍ଲକ ଜାମକାନି କୋଇଲା ପ୍ରକଳ୍ପ ଖନନ କାର୍ଯ୍ୟକୁ ବିସ୍ଥାପିତ ପୁଣି ବିରୋଧ କରିଛନ୍ତି। 3 ଦିନ ହେଲା ବିସ୍ଥାପିତ ବିରୋଧ ଜାରି ରଖିଛନ୍ତି। କାମ ବନ୍ଦ କରିବାକୁ ଦାବି କରିଥିବା ବେଳେ ବିସ୍ଥାପିତ ପୋଲିସ ଧସ୍ତାଧସ୍ତି ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ 20 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ବିସ୍ଥାପିତଙ୍କ ଦାବିକୁ ସମର୍ଥନ ଜଣାଇ ଘଟଣାସ୍ଥଳରେ ସଦର ବିଧାୟକ କୁସୁମ ଟେଟେ ଉପସ୍ଥିତ ଥିବା ବେଳେ ଅତିରିକ୍ତ ଜିଲ୍ଲାପାଳ, ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ରହିଛନ୍ତି।
ନମ୍ବର 28, ରୁଷିଆ ଆକ୍ରମଣକୁ ଡରିଲେଣି ଜେଲେନସ୍କି। ୟୁକ୍ରେନ୍ ଉପରେ ରୁଷିଆର ଅଧିକ ଆକ୍ରମଣ ନେଇ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନସ୍କି ଭୟଭୀତ ହୋଇପଡ଼ିଛନ୍ତି। ରୁଷିଆ ଆକ୍ରମଣ ଭୟରେ କିଭର ମେୟର ଯଥାଶୀଘ୍ର କିଭ୍ ଛାଡ଼ିବାକୁ ପ୍ରସ୍ତୁତ ରହିବାକୁ ବାସିନ୍ଦାଙ୍କୁ ଅନୁରୋଧ କରିଛନ୍ତି। ଏହି ଆକ୍ରମଣରେ ଜଳ ଏବଂ ବିଦ୍ୟୁତ୍ ଯୋଗାଣ ବ୍ୟାହତ ହେଲେ ତୁରନ୍ତ କିଭ୍ ଛାଡ଼ିବାକୁ ପ୍ରସ୍ତୁତ ରହିବାକୁ ସେ ଲୋକଙ୍କୁ କହିଛନ୍ତି। ରୁଷିଆ ପାୱାର ପ୍ଲାଣ୍ଟକୁ ଟାର୍ଗେଟ କରିପାରେ। ଜେଲେନସ୍କି କହିଛନ୍ତି, ରୁଷିଆ ଆମ ଦେଶରେ ଭିତ୍ତିଭୂମିକୁ ଟାର୍ଗେଟ କରିପାରିବ ଏବଂ ଶକ୍ତି ଭିତ୍ତିଭୂମି ଆକ୍ରମଣର ପ୍ରଥମ ସମ୍ଭାବନା ରହିଛି। ଏହି ଆକ୍ରମଣରେ ପାୱାର ପ୍ଲାଣ୍ଟଗୁଡ଼ିକ ବହୁ ପରିମାଣରେ ପ୍ରଭାବିତ ହୋଇଥିବା ସେ କହିଛନ୍ତି। ନମ୍ବର 29, 2024 ଟି-20 ବିଶ୍ୱକପ୍ ସିଧା ଯୋଗ୍ୟତା ପାଇଲେ 12 ଦଳ। 2024 ଟି-20 ବିଶ୍ୱକପ୍କୁ ନେଇ ବଡ଼ ଖବର ଆସିଛି। ଚଳିତ ବିଶ୍ୱକପ୍ର ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍ର ପ୍ରଦର୍ଶନକୁ ପରବର୍ତ୍ତୀ ସଂସ୍କରଣର ଯୋଗ୍ୟତା ଭାବେ ବିବେଚନା କରାଯାଇଥିଲା। ସେହି ଆଧାରରେ 12ଟି ଟିମ୍ 2024 ଟି-20 ବିଶ୍ୱକପ୍ ପାଇଁ ସିଧା ଯୋଗ୍ୟତା ଅର୍ଜନ କରିଛନ୍ତି। 2024ରେ ୱେଷ୍ଟଇଣ୍ଡିଜ୍ ଓ ଆମେରିକାରେ ଟି-20 ବିଶ୍ୱକପ୍ ଖେଳାଯିବ। ଚଳିତ ବର୍ଷ ଇଣ୍ଡିଜ୍ ଟିମ୍ ଗ୍ରୁପ୍ ପର୍ଯ୍ୟାୟରୁ ଆଗକୁ ବଢ଼ି ପାରିନଥିଲା, କିନ୍ତୁ ଆୟୋଜକ ହିସାବରେ ଦଳ 2024 ଟି-20 ବିଶ୍ୱକପ୍ର ସୁପର 12କୁ ଯୋଗ୍ୟତା ଅର୍ଜନ କରିଛି। ଆମେରିକା ମଧ୍ୟ ସୁପର 12ରେ ପହଞ୍ଚିଛି। ଏହାବାଦ ଆଉ ଦୁଇଟି ଦଳ ଭାବେ ବାଂଲାଦେଶ ଓ ଆଫଗାନିସ୍ତାନ 2024 ଟି-20 ବିଶ୍ୱକପ୍ ସୁପର 12ରେ ସ୍ଥାନ ପାଇଛନ୍ତି। ଯୋଗ୍ୟତା ଅର୍ଜନ କରିଥିବା 12 ଦଳ ଭାରତ, ପାକିସ୍ତାନ, ନ୍ୟୁଜିଲାଣ୍ଡ, ଇଂଲଣ୍ଡ, ଅଷ୍ଟ୍ରେଲିଆ, ଶ୍ରୀଲଙ୍କା, ଦକ୍ଷିଣ ଆଫ୍ରିକା, ନେଦରଲ୍ୟାଣ୍ଡସ୍, ଆଫଗାନିସ୍ତାନ ଓ ବାଂଲାଦେଶ। ନମ୍ବର 30, ଦୁଷ୍କର୍ମ ମାମଲାରେ ଗିରଫ ଶ୍ରୀଲଙ୍କା କ୍ରିକେଟରଙ୍କୁ ମିଳିଲାନି ଜାମିନ। ବିଶ୍ୱକପ୍ ଖେଳିବାକୁ ଯାଇ ଅଷ୍ଟ୍ରେଲିଆରେ ଗିରଫ ହୋଇଥିବା ଶ୍ରୀଲଙ୍କା କ୍ରିକେଟର ଦନୁଷ୍କ ଗୁଣତିଲକଙ୍କୁ ନିରାଶ ହେବାକୁ ପଡ଼ିଛି। ତାଙ୍କୁ ରବିବାର ଅଷ୍ଟ୍ରେଲିଆ ପୋଲିସ ଦୁଷ୍କର୍ମ ଭଳି ଜଘନ୍ୟ କାଣ୍ଡରେ ଗିରଫ କରିଥିଲା। ଗିରଫ ପରେ ସେ ଜାମିନ ପାଇଁ ଆବେଦନ କରିଥିଲେ, କିନ୍ତୁ କାଲି ସିଡନୀର ଗୋଟିଏ କୋର୍ଟ ତାଙ୍କ ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି। ଏହାର ଅର୍ଥ ଗୁଣତିଲକଙ୍କୁ ଜେଲରେ ରହିବାକୁ ପଡ଼ିବ। ସେ ଜଣେ 29 ବର୍ଷୀୟ ଯୁବତୀଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ସିଡନୀର ଗୋଟିଏ ହୋଟେଲରେ ଗୁଣତିଲକା ଏପରି କାଣ୍ଡ ଘଟାଇଥିବା ଅଭିଯୋଗ ଆସିବା ପରେ ପୋଲିସ ତାଙ୍କୁ ଗିରଫ କରିଛି। ଏହି ଗିରଫଦାରୀ ପରେ ଶ୍ରୀଲଙ୍କା କ୍ରିକେଟ ବୋର୍ଡ ତାଙ୍କୁ ନିଲମ୍ବିତ କରାଯାଇଛି। ତତ୍କାଳ ଭାବେ ତାଙ୍କୁ ଶ୍ରୀଲଙ୍କାର ସବୁ ପ୍ରକାର କ୍ରିକେଟ ଫର୍ମାଟରୁ ନିଲମ୍ବିତ କରାଯାଇଛି। ସେହିପରି ଟି-20 ବିଶ୍ୱକପ୍ ଖେଳିବାକୁ ଯାଇଥିବା ଶ୍ରୀଲଙ୍କା ଟିମ୍ ସୁପର 12ରୁ ବିଦା ହେବା ପରେ ରବିବାର ଗୁଣତିଲକଙ୍କୁ ଛାଡ଼ି ଅନ୍ୟ ଖେଳାଳିମାନେ ସ୍ୱଦେଶ ଫେରିଛନ୍ତି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।